ଚାଷ ଜମିରେ ପୋକ ନିୟନ୍ତ୍ରଣ କରିବାରେ ବିଫଳ ହୋଇଛନ୍ତି ସରକାର। ବରଗଡ଼ ଗସ୍ତ କରି ମରୁଡ଼ି ଏବଂ ଫସଲ ହାନିର ସମୀକ୍ଷା କରିଥିବା କେନ୍ଦ୍ରୀୟ ଟିମ୍ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି ଏହା କହିଛି। ଏପରିକି ନକଲି କୀଟନାଶକ ବିକୁଥିବା ଏବଂ କମ୍ପାନୀ ବିରୋଧରେ ସରକାର କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରିଛି କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାର ସବସିଡି ଦେଉଛନ୍ତି। ପଡ଼ୋଶୀ ଛତିଶଗଡ଼ରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 1590 ଟଙ୍କା ଉପରେ ବୋନସ୍ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ବୋନସ୍ ବ୍ୟବସ୍ଥା ନାହିଁ ବୋଲି ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଜି ସୁଧାକର ରାଓ କହିଛନ୍ତି। ଓଡ଼ିଶା ବର୍ଷା ହୋଇଥିବା ବେଳେ ସରକାର ଜଳ ସଂରକ୍ଷଣ କରିବାରେ ବିଫଳ ହୋଇଛନ୍ତି। ବିଜୁ କୃଷକ ଯୋଜନାରେ 1.5 ଲକ୍ଷ ଚାଷୀଙ୍କୁ ସାମିଲ କରାଯାଇଛି। ପ୍ରତି ଚାଷୀଙ୍କଠାରୁ 20,000 ଟଙ୍କା ନେଇଛନ୍ତି ସରକାର, କିନ୍ତୁ ଚାଷୀଙ୍କ ଉନ୍ନତି ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ ବୋଲି ଜି ସୁଧାକର ରାଓ କହିଛନ୍ତି। ଏହା ସହିତ ଓଡ଼ିଶା ଦେଶରେ ଏକମାତ୍ର ରାଜ୍ୟ ଯେଉଁଠି ଟ୍ରାକ୍ଟର ପାଇଁ ବାର୍ଷିକ ରୋଡ୍ ଟ୍ୟାକ୍ସ 25,000 ଟଙ୍କା ନିଆଯାଉଛି ବୋଲି ଜି ସୁଧାକର ରାଓ ଅଭିଯୋଗ କରିଛନ୍ତି। ଏ ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ମରୁଡ଼ି ଏବଂ ଫସଲ ହାନିର ସମୀକ୍ଷା କରି ରିପୋର୍ଟ ପ୍ରସ୍ତୁତ କରିଛି। ଏ ରିପୋର୍ଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ କୃଷି ମନ୍ତ୍ରୀଙ୍କୁ ପ୍ରଦାନ କରାଯିବ।
एक ही बात बहुत किसान लोग बोले थे, हमारे को ये स्टेट गवर्नमेंट को किसान के हित में कुछ नहीं सोच रहा है और एक स्टेट गवर्नमेंट कुछ भरोसा देने का कुछ ही प्रयत्न भी नहीं कर रहा है। The most of the farmers who are cultivated paddy crop in the irrigated area, they expended an amount of rupees 25,000 to 30,000 per acre. 25,000 to 30 acre they खर्चा करा था पूरा इनपुट के लिए, और they expended an amount of rupees 6 to 7,000 for the application of the pesticide. मगर वो पेस्टिसाइड स्पूरियस है, वो डुप्लीकेट है।